ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଜି ଜାଣିବା ଅତ୍ୟନ୍ତ ଲୋକପ୍ରିୟ, ପ୍ରଚଣ୍ଡ ଶକ୍ତିଶାଳୀ, ତୁରନ୍ତ କାମ କରିବା ବାଲା ବଶୀକରଣ ମୋହିନୀ ମନ୍ତ୍ର ସମ୍ବନ୍ଧରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ବଶୀକରଣ ମୋହିନୀ ମନ୍ତ୍ରକୁ ଯଦି ସଠିକ୍ ଉପାୟରେ ପ୍ରୟୋଗ କରାଯାଏ, ତେବେ ଏହା ତୁରନ୍ତ, ଏପରିକି 12 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଦେଖାଇଥାଏ। ଏହି ମନ୍ତ୍ରକୁ ପ୍ରୟୋଗ କରି ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ କିମ୍ବା ଯେକୌଣସି ପୁରୁଷ ବା ସ୍ତ୍ରୀ ଲୋକଙ୍କୁ ସହଜରେ ବଶୀକରଣ କରିହୁଏ। ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼ିନଥାଏ କିମ୍ବା ଏହି ମନ୍ତ୍ର ଜପ ପାଇଁ ସେପରି କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। କେବଳ ସାଧକ ଯେକୌଣସି ମଙ୍ଗଳବାର ବା ଶନିବାର ଦିନ ପ୍ରାତଃ ସମୟରେ ସ୍ନାନ ସାରି ଏକ ସଫା ବସ୍ତ୍ର ବା ନୂଆ ବସ୍ତ୍ର ପରିଧାନ କରି ଏକ ଗୁଆ ଡବା ବା ପ୍ୟାକେଟ ଗୁଆ ଡବା ନେଇ ନିଜ ସମ୍ମୁଖରେ ରଖନ୍ତୁ। ଏହା ସୁଗନ୍ଧଯୁକ୍ତ ଗୁଆ ହୋଇଥିଲେ ଅତି ଉତ୍ତମ। ଏହାପରେ ଘିଅ ଦୀପ ଓ ଧୂପ ଦେଇ ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳ ଦ୍ୱାରା 108 ଥର ଜପ କରନ୍ତୁ ଏବଂ ଜପ କରିସାରିବା ପରେ ଏହି ଗୁଆ ଡବାକୁ ନିଜ ପାଖରେ ରଖନ୍ତୁ। ଆପଣ ବଶୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଏହି ଗୁଆ ଖାଇବାକୁ ଦେଲେ ସେ ସହଜରେ ବଶୀଭୂତ ହୁଅନ୍ତି। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ଦେବ ନମୋ ହରଏ ଠମ୍ ଠମ୍ ସ୍ୱାହା। ଓମ୍ ଦେବ ନମୋ ହରଏ ଠମ୍ ଠମ୍ ସ୍ୱାହା। ଓମ୍ ଦେବ ନମୋ ହରଏ ଠମ୍ ଠମ୍ ସ୍ୱାହା। ରହୁଛି, ଧନ୍ୟବାଦ, ନମସ୍କାର।